ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ।
ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଲିଜା ଆପଣ ସମସ୍ତଙ୍କୁ ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଟମାଟର ଖଟା, ଯେଉଁଟା ଅଲରେଡ଼ି ମୁଁ କହିଛି, ମିଠା ଭାତ ସହିତ ଏଇ ଆଇଟମ୍ଟା ମାନେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆମେ ଟମାଟର ଖଟା କେମିତି ବନେଇବା। ତ ଅଲରେଡ଼ି ମୁଁ 2ଟା ଟମାଟୋ ନେଇଛି, 2ଟା କି 3ଟା, ଯାହା ବି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ତ ତାକୁ ବଡ଼ ବଡ଼ କାଟି ଦେଇଛି ଆଉ ପୁରା ପାଚିଲା ଟମାଟୋ ନେବେ। ତାପରେ ଗୋଟେ ପିଆଜ ତାକୁ ସରୁ ସରୁ କାଟିଛି ଆଉ ଗୋଟେ ମାନେ ରସୁଣର 6-7 କୋଳ ଆଉ 2ଟା କଞ୍ଚା ଲଙ୍କା କାଟିଛି ଆଉ ଖଜରା। ତ ଖଜରା ଆପଣମାନଙ୍କ ପସନ୍ଦ ହିସାବରେ ଆପଣ ପକାଇବେ, ଅଦରୱାଇଜ୍ ୟାକୁ ରିମୁଭ୍ ବି କରିପାରିବେ। ତ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି, ତ ମୁଁ ଟିକେ ଅଏଲ୍ ନେଇଛି। ତାପରେ ଯେଉଁ କଟା ହେଇଥିବା ପିଆଜ ତାକୁ ଆଡ଼୍ କରିଛି। ତ ପିଆଜଟା ଟିକେ ଆମର ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବେ। ତାପରେ ଯେଉଁ ଆମର ରସୁଣ ଥିଲା ତାକୁ ଟିକେ କାଟିକି ମାନେ ପିଆଜ ସହିତ ଆପଣ ପକାଇକି ତାକୁ ଭାଜିବେ। ରସୁଣକୁ ମଝିରୁ 2 ଫାଳ କରିଦେବେ। ଯଦି ଛୋଟ ଛୋଟ ରସୁଣ ହେଇଥିବ ତାହେଲେ ଗୋଟା ବି ପକାଇଲେ ବି ଚଳିବ। ତାପରେ ଆପଣ ଯେଉଁ କଟା ହେଇଥିବା କଞ୍ଚା ଲଙ୍କାକୁ ସେଥିରେ ତାକୁ ମୁଁ ଆଡ଼୍ କରିଛି। ତାପରେ ମୁଁ କିସମିସ୍ କିଛି ଆଡ଼୍ କରିଛି। ଆଉ ଫୁଟଣ ପାଇଁ ଆପଣ ପାନମହୁରି ଆଡ଼୍ କରିପାରିବେ ଆଉ କିଛି କଡ଼ି ପତା ବି ଆଡ଼୍ କରିପାରିବେ। ଖଟା ପାଇଁ ତ କଡ଼ି ପତା ଆଉ ପାନମହୁରି ନିହାତି ଦରକାର। ତାପରେ ଯେଉଁ ମାନେ ଆମର କିସମିସଟା ଟିକେ ଫ୍ରାଏ ହେଲା ପରେ ମୁଁ ସବୁ ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଆଡ଼୍ କରିଦେଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣ ଟମାଟୋର କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ଲୁଣ ଆଡ଼୍ କରିବେ। ଲୁଣଟା ଆଡ଼୍ କଲେ ଆମର ଟମାଟରଟା ଜଲ୍ଦି ସିଝିବ ଆଉ ଫ୍ରାଏ ବି ଭଲସେ ହେବ, ଆଉ ଯେଉଁ ପିଆଜ ବି ମାନେ ପିଆଜ ବି ସେଇଟା ବି ଭଲସେ ମିକ୍ସ ହେବ। ତ ମୁଁ ଟିକେ ଲୁଣ ଦେଇକି ପାଣି ଟିକେ ଦେଇଛି, ଯେହେତୁ କି ଆମର ଟମାଟୋଟା ଟିକେ ସିଝିଯିବ। ଆକ୍ଚୁଆଲି ଆମେ ଯେଉଁ ଟମାଟୋଟା କିଣିଥିଲୁ ସେଇଟା ଟିକେ ମାନେ କଞ୍ଚା ଥିଲା, ତ ଯେହେତୁ କି ମାନେ ମୋତେ ଟିକେ ପାଣି ଟିକେ ଅଧିକା ନେବାକୁ ପଡ଼ିଥିଲା। ତ ଯେବେ ବି ମାନେ ଖଟା କରିବେ, ଆପଣମାନେ ସବୁ ଜାଣିଥିବେ, ତ ପୁରା ପାଚିଲା ଟମାଟୋ ହିଁ ନେଲେ ଏଇଟା ବହୁତ ଭଲ ଟେଷ୍ଟ ବି ଆସେ ଆଉ ଜଲ୍ଦି ବି ହେଇଯାଏ। ତ ୟାକୁ ମୁଁ ବଏଲ୍ ହେବାକୁ ଛାଡ଼ି ଦେଇଛି। ୟାକୁ ପୁରା ମାନେ ହାଇ ଫ୍ଲେମ୍ରେ ପ୍ରଥମେ ରଖିବେ ଟିକେ, ମାନେ ତା'ର ମାନେ ପାଣି ସହିତ ଟମାଟୋଟା ଭଲସେ ଯେମିତି ଫୁଟିଯିବ। ତାପରେ ମୁଁ ତାକୁ ଘୋଡ଼େଇକି ମାନେ ସିଝିବା ପାଇଁ ଛାଡ଼ି ଦେଇଛି। ଯଦି ପାଚିଲା ଟମାଟୋ ହେଇଥାନ୍ତା ଅଲରେଡ଼ି ମାନେ ସିଝି ଯାଇଥାନ୍ତା, ଯେହେତୁ କି ଏଇଟା ଟିକେ କଞ୍ଚାଳିଆ ଟମାଟୋଟା, ତ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ଆମ ଟମାଟୋ ବଏଲ୍ ହେଇ ଆସିଲାଣି। ତ ଟମାଟୋ ଅଧା ବଏଲ୍ ହେଇସାରିଲା ପରେ ଆମେ ଖଜୁରୀ ମାନେ ମୁଁ କିଛି ନେଇଛି, 8-9ଟା ଖଜୁରୀ ନେଇଛି।
ତାକୁ ମୁଁ ଧୋଇକି ଭଲସେ ତା ମାନେ ସେଥିରୁ ମଞ୍ଜି କାଢ଼ିକି ତାକୁ ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବା ଟମାଟୋ ସହିତ। ତାପରେ ମୁଁ ତାକୁ ଟିକେ ପାଣି ଦେଇକି ଆଉ ଟିକେ ବଏଲ୍ ହେବାକୁ ଛାଡ଼ିଛି। ତ ଦେଖନ୍ତୁ, କେତେ ଭଲସେ ପୁରା ମିକ୍ସ ହେଇଯାଇଛି ଆମ ଟମାଟୋ ଆଉ କେତେ ୟମି ଦେଖାହେଉଛି ଦେଖନ୍ତୁ। ମୁଁ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି ଆଉ ଚିନି ବି ମାନେ 2 ଚାମଚ ଆଡ଼୍ କରିଥିଲି। ତ ଅଲରେଡ଼ି ମାନେ ଭଲସେ ମିକ୍ସ ହେଇକି ଆମର ଟମାଟର ଖଟା ରେଡ଼ି ହେଇଯାଇଛି। ତ ଏହି ଟାଇପ୍ର ଆପଣ ଟମାଟର ଖଟା ବନାନ୍ତୁ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ।